ଅଗଷ୍ଟ 27, ଦିଲ୍ଲୀ ଚାଲ। କହିଲେ, ସାର୍, ଆମର କାମ ଧନ୍ଦା କିଛି ନାହିଁ, ଖାଲି ଚାଲିଥିବୁ ନା କଣ ଆମେ? ଏମିତି କହିକି ଗାଁର କୁଜି ନେତା ଗୋଟେ ନେଇକି ପଳେଇଛି ଗାଁର ଗୋଟେ ଲୋକକୁ ନେଇକି କଟକରେ। ତାର କାମ ଦାମ ସବୁ ସରିଲା ପରେ ସେଠି ରାଲି ଫାଲି ହଉଥିବ। ସେ ରାଲି ଫାଲି ସରିକି ଖିଆଖି ସରିଯାଇଛି, ପିଆଜି, ପକୋଡି, ବରା, ସିଙ୍ଗିଡା, ଟୋଟାଲ ଡାଲମା ଫାଲମା ଖାଇକି ରାତିରେ ଆଉ ବସ୍ ପାଇଲେ ନାହିଁ। ଗାଁ ଲୋକଟି ଗାଁ ଘରକୁ ଆସିବା ପାଇଁ କହିଲା, ମୁଁ ଯାଇଛି କଟକ, ଟିକେ ବୁଲାବୁଲି କରିକି ଆସିବି। ଗୋଟେ ରୁମ୍, ଗୋଟେ କମ୍ପ୍ଲିଟଲି ରୁମ୍ ଗୋଟେ ନେଇଗଲା, ହୋଟେଲ ରୁମ୍ ଟେ, ଯୋଉଟା କି ତାର ଆଟାଚ ବାଥରୁମ, ଲାଟ୍ରିନ୍ ସବୁ ତା ଭିତରେ। ୟା ପେଟ ଗୁଡୁ ଗୁଡୁ ହେଇଛି। ଇଏ ସାରା 2 ନମ୍ବର ଯିବ ବୋଲି ଖୋଜିଲା। ଆଉ ବାହାରକୁ କବାଟ ଖୋଲି ଦେଖିଲା, ଚାରିଆଡେ ଚକମକିଆ ଲାଇଟ୍, କଟକ ସହର ଧବଳ ଟଗର। ଇଏ ଷ୍ଟାଇଲ କଲା, ବାବାରେ, ଇଏ ହବ ନାହିଁ, ବାହିରେ କୋଉଠି ବସି ପାରିବା ନାହିଁ। କାରଣ ଗାଁରେ ଦୁବ ଘାସ ବାନ୍ଧିବାର ଯୋଉ ମଜା, ସହରରେ ସେ ମଜା ନାହିଁ। ସେ ପାଇଲା ନାହିଁ। ଘର ଭିତରେ ଲାଟିନ୍ ଅଛି, ସେ ପାଇଲା ନାହିଁ। ବାଧ୍ୟ ହେଇକି ସେଇ ପେପର ଆଣିକି ତାରି ଭିତରେ କାମ ଟିକେ ସାରିଦେଲା। କାମଟି ସାରିଦେଲା, ମନ ଶାନ୍ତି ହେଇଗଲା। ଆକ୍ଚୁଆଲି ସେ ତାପରେ ଭାବିଲା, କହିଲା, ଆକ୍ଚୁଆଲି ଜିନିଷଟାକୁ କରିବି କଣ? ସେ ଗୋଟେ ଯୋଉ ଭେଣ୍ଟିଲେସନ ପାଇଁ ଗୋଟେ ଫ୍ୟାନ ଲାଗିଥିଲା, ସେଟା 100 100 ସ୍ପିଡରେ ବୁଲୁଛି। ଇଏ ସେଟାକୁ ସିଷ୍ଟମଟାକୁ ଦେଖି ନାହିଁ ଟୋଟାଲ। ସେଟା ଗୋଟେ ପଲିଥିନ ଭଳିଆ ପଡିଆ କରିଦେଲା। କରିଦେଇକି ସେ ଯୋଉ ଫ୍ୟାନ ବାଟେ ଦେଇକି ଟୋଟାଲ ସେ ଫାଙ୍କା ବାଟେ ବାହାରକୁ ଛାଟିବ ବୋଲି ଛାଟିଦେଲା। ଆଉ ସିଏ ଯୋଉ ଫ୍ୟାନ 100 100 ସ୍ପିଡରେ ହଉଛି, କାନ୍ଥ ସାରା କହିଲା, ହେ ଭଗବାନ ଈଶ୍ୱର, କଣ କଲି ରେ? ଏତିକି ଜିନିଷ ଲୁଚେଇବା ପାଇଁ ଶଳା ଘର ସାରା କରିଦେଲି। ହଉ, ଦେଖିବା ସକାଳୁ କଣ ହେଇଛି। ଆଉ ସକାଳୁ ଯେତେବେଳେ ଶୋଇପର ଆସିକି ଖରକା ଖରକି କଲା, ଶଳା ଡେଲି ଫିନାଇଲ ଦେଇକି ସଫା କରୁଛି, ସେଟା ଗନ୍ଧଉଛି କୋଉ ଘରୁ? ଦେଖିଲା 302 ରୁମରେ। ତାକୁ ଠକ୍ ଠକ୍ କଲା, ଉଠିଲା ସେ ଭାଇ। ଆଉ ଇଏ ଗଲା, ଭାଇ, କଣ ଏମିତି କାହିଁକି ଗନ୍ଧଉଛି? ସେ କହିଲା, ଭାଇ, ଭୁଲ ହେଇଗଲା, ଜାଣିପାରିଲି ନାହିଁ, ଗାଁରୁ ଆଇଛି, ଏଠି କଣ ଲାଟିନ୍ ଫାଟିନ୍ କୋଉଠି ମିଳିନାହିଁ, ମୋ ପେଟ ଭାରି ଖରାପ ହେଇଗଲା, ମୁଁ ଟିକେ ସାରି ଦେଇଛି, ଆଉ ମୁଁ 500 ଟଙ୍କା ଦଉଛି, ତୁ ନେଇଯା, ସଫା କରିଦେବୁ। ଇଏ ସେଠୁ ଦେଖିଲା ସବୁ ଛିଟା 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 ହେଇକି ପଡିଛି। ସେ ସୁଇପର କହିଲା, ବେ, 500 କଣ ଦଉଛୁ ମତେ? ମୁଁ ତତେ 2000 ଟଙ୍କା ଦଉଛି, ମତେ ଖାଲି କହ, ତୁ ସାରା ଏମିତି ହଗିଲୁ କେମିତି? ଗୋଟେ କଟକ କଥା ମନେ ପଡେ, ଭାରି ବଢିଆ କଥା ମନେ ପଡେ। କଟକ ବାଲିଯାତ୍ରା ପଡିଆ ଜାଣିଛନ୍ତି? ସେଠି ବାପ ମା ଛାଡିକି ଆଉ ସବୁ ମିଳନ୍ତି, ଜାଣିଛନ୍ତି ନା ନାଇଁ? ସେଠି ବାପ ମା ଛାଡିକି ଆଉ ସବୁ ମିଳିବେ ବାଲିଯାତ୍ରା ପଡିଆରେ। 75 ବର୍ଷ ତଳର କଥା। ଆମ ଗାଁର ଗୋଟେ ଟୋକା, ତା ନାଁ ଭଗିଆ। ସେ କଟକରେ ଚାକିରି କରେ। ବର୍ଷକୁ ଥରେ କି ଦିଥର ଗାଁକୁ ଆସିବ, ନୂଆ ନୂଆ ଜିନିଷ କଟକରୁ ଆଣିକି ଗାଁରେ ଦେଖେଇବ। ମାନେ ଟୋପି ଆଣିଥିବ 27 ପ୍ରକାର ରଙ୍ଗ ସେ ଟୋପିରେ। ତାକୁ ଗାଁ ଲୋକ ଦେଖିକି କହିବେ, ଭଗିଆଇ, ଏଟା ଆମ ଗାଁ ମାଙ୍କଡ ବାଲା ପିନ୍ଧେଇଥିଲା, ସେଇଟା ପିନ୍ଧେଇଛୁ କି? ସେ ଚାଲବେ ମାଳେଇ, ଗାଁରେ ରହିଛୁ, ଏଟା କଟକରେ ମିଳେ, ଏଯାଏ ଏପଟେ ଆସିନି। ଗୋଟେ ଖାତିରି। ଆଉ ପଳେଇ ଆସିବ 6 ମାସ ପରେ, ଚିକିମିକିଆ ସାର୍ଟ, ବଡ ବଡ ଫୁଲ ପଡିଥିବ, ତାକୁ ମାର୍କେଟରେ ଚାଲିବ ଅମିତାଭ ବଚ୍ଚନ ସାନ ଭାଇ ଭଳି ଆସିବ। ତାକୁ ଗାଁ ଲୋକ କହିବେ, ତମ ବହୁତ ଶାଢୀରେ କରିଦେଇଛୁ, ଗୋଟେ ଏତେ ଏତେ ଫୁଲ କଣ ବେ? ମାଳେଇ, ଗାଁରେ ରହୁଛୁ, ଏଟା କଟକରେ ମିଳେ, ଏଯାଏ ଏପଟେ ଆସିନି। 2 ଦିନ ଖଣ୍ଡେ ଟାଇମ ଅଛି, ଗାଁକୁ ଆସିବ। ବାଲିଯାତ୍ରା ପଡିଆରେ ବୁଲୁଛି, କଣ ଗୋଟେ ଦେଖିବ। ଆଉ ଦେଖିଲା ସାର୍ଟ ନେଇଯାଇଛି, ପ୍ୟାଣ୍ଟ ନେଇଯାଇଛି, ଛତା ନେଇଯାଇଛି, ଜୋତା ନେଇଯାଇଛି। ଯାଇ ଦେଖିଲା କୋଣରେ ଗୋଟେ ଛୋଟିଆ ଛୋଟିଆ ପ୍ୟାଣ୍ଟ ବିକ୍ରି ହଉଛି। ଇଏ ତାକୁ ପଚାରିଲା, ଭାଇ, ଏ ଛୋଟ ପ୍ୟାଣ୍ଟ କଣ ଛୋଟ ପିଲା ପିନ୍ଧନ୍ତି? ସିଏ କହିଲା, ନାଇଁ ଭାଇ, ଏଟା ବଡ ଲୋକ ପିନ୍ଧନ୍ତି। ଇଏ କହିଲା, ସାର୍, ଆଶ୍ଚର୍ଯ୍ୟ, କଟକରେ ଛୋଟିଆ ପ୍ୟାଣ୍ଟ ବଡ ଲୋକ, ହ୍ୱାଇ, କାହିଁକି? ସେ ଦୋକାନୀ କହିଲା, ଏଟା ଭିତରେ ପିନ୍ଧନ୍ତି, ଭିତରେ ପିନ୍ଧିଲେ ଆରାମ ଲାଗେ, ଏଟାକୁ ଚଡ଼ି କହନ୍ତି। 75 ବର୍ଷ ପୂର୍ବେ ଫାର୍ଷ୍ଟ ଟାଇମ ଭଗିଆ କଟକରେ ଚଡ଼ି ଦେଖିଲା। କେତେ ଲୋ ଭାଇ? 5 ଟଙ୍କାରେ 12ଟା। ଦେଲା 5 ଟଙ୍କା, 12ଟା ଚଡ଼ି ନେଇ ଗାଁକୁ ପଳେଇଲା। ଇଏ ସାରା ସାର୍ଟ ଦେଖେଇ ଦଉଥିଲା, ପ୍ୟାଣ୍ଟ ଦେଖେଇ ଦଉଥିଲା, ଛତା, ଜୋତା, ଘଣ୍ଟା, ସାଇକେଲ, ରେଡିଓ। ଇଏ ସାରା ପ୍ରୋବ୍ଲେମରେ ପଇଲା, ଚଡ଼ିଟାକୁ ଦେଖେଇବ କେମିତି? ସକାଳୁ ଉଠିଲା, ମୁହଁ ଖୋଲା ଲୁଙ୍ଗି ଗୋଟେ ପିନ୍ଧିଦେଲା, ଭିତରେ ଚଡ଼ି ମାରିଦେଇକି D D D D D D D D, ଚା ଖାଇଲା, ଜଳଖିଆ ଖାଇଲା, ହାତ ଧୋଇଦେଲା। ଦେଖିଲା ଏଇ ସାଇଡରେ ଅଧିକ ଲୋକ, ସେଇ ଆଡ଼ିକି ମୁହଁ କଲା ଆଉ ଲୁଙ୍ଗି ଟେକିଲା, ବୁଝିଗଲା। ତାକୁ ଗାଁ ଲୋକ ଦେଖିକି କହିଲେ, ଭଗିଆଇ, ଏଟା କଣ ଦେବେ? ସେ ଗୋଟେ ଚଡ଼ି, ଚଡ଼ି କଟକରେ ମିଳେ, ଚଳି ଯାଇ ଏପଟେ ଆସେନି। ଜଷ୍ଟ ପାନ ଦୋକାନକୁ ପଳେଇବ, ସେ ଲାଲ ଟହଟ କରି ଚୁନ ଫାନ ମାରୁଥିବ। ଇଏ ଦେଖିବ ଏଇ ସାଇଡରେ ଅଧିକ ଲୋକ, ସେଇ ଆଡ଼ିକି ମୁହଁ କରିବ, ଲୁଙ୍ଗି ଟେକିବ, ପୋଛି ହବ। ଯଦି କେହି ତାକୁ ନ କହିବେ କିଛି, ସେ ଆଉ ଟିକେ ବେଣ୍ଡ ହେଇଯିବ। ଲୁଙ୍ଗିଟା ଯେତେ ଉଠିବ, ଚଟା ଦେଖା ହବ ନା। 15 ଦିନ ଖଣ୍ଡେ ସାଲାର ଅଭ୍ୟାସ ହେଇଗଲା, ଲୁଙ୍ଗି ଟେକିବ, ଚଡ଼ି ଦେଖେଇବ। ଶ୍ୱଶୁର ଘରକୁ ଯାଇଛି, ଶାଳୀ ବାହାଘର, ଦିନ ଯାକ କାମ କରି କରି ଥକି ଯାଇଛି। 8:30, 9, 10, 11 ଭିତରେ ଫାଷ୍ଟ ସେ ଆଉ ଶୋଇପାରିଲେ ନାହିଁ। 10:30 ଖଣ୍ଡ ଟାଇମରେ କହିଲା, ଶୋଇଯିବା ଟିକେ। ଆଉ ଘର ଭିତରକୁ ଗଲା, ଲାଇଟ୍ ଫ୍ୟାନ ଦେଲା, କବାଟ ଆଉଜେଇ ଦେଲା, ବେଡ ପଡିଛି, ଶୋଇଗଲା। 10 ମିନିଟ ଖଣ୍ଡେ ଶୋଇଛି। ସେ ସାରା ଇଲାଷ୍ଟିକ ଫିଲାଷ୍ଟିକ ଲାଗି ଚଢି ଯାଇ, ଦେଖେଇବାର ଅଭ୍ୟାସ ଅଛି ନା, ପିନ୍ଧିବାର ନାହିଁ। ସେ ଇଲାଷ୍ଟିକ ଲାଗି ଯେତେବେଳେ କଣ୍ଟ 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 ହେଇଛି, ନୂଆ ନୂଆ ଯୋଉମାନେ ଚଢି ପିନ୍ଧନ୍ତି ଦେଖିବେ, ସେଟା ସବୁ କଟକଟିଆ ହେଇଯାଏ। ଯେତେବେଳେ କଣ୍ଟ କଣ୍ଟ ହେଇଛି, ଭଗିଆ ତାର ନିଦ ଭଳିଆ ଚଢିଟାକୁ ଖୋଲିକି ପଲଙ୍କ ବାଡ଼ାରେ ରଖିଦେଇଛି, ମସୁରୀ ବାଡ଼ା। ଶୋଇଛି। ଆଉ 10:30 ଘଣ୍ଟା ଟାଇମରେ ତା ଶ୍ୱଶୁର ଖୋଜିଲେ, ଜୋଇଁ ଗଲା କୁଆଡେ? ଯାଇ ଦେଖିଲା ବେଳକୁ ଜୋଇଁ ଶୋଇଛନ୍ତି। ଶ୍ୱଶୁର ଟିକେ ରାଗି ଗଲେ, କହିଲେ, ହଇଓ ଜୋଇଁ ପୁଅ, ଏ ତମେ ଖାଇବ, ପିଲା ଛୁଆ ପିଲା ଖାଇବେ, ବରଯାତ୍ରୀ ଆସିବେ, ବାହାଘର ଧନ୍ଦା, ତମେ ଶୋଇଛ କଣ? ଉଠ।
ଏମିତି ହଲେଇ ଜଲେଇକି ତା ଶ୍ୱଶୁର ଡାକିଦେଲେ। ଆଉ ଇଏ ସାରା ଭଗିଆ ନିଦ ବାଉଳିଆ ଖାଇବା ଲାଗି ହଁଟା ମାରିଦେଲା, ଧାଇଁକି ଡାଇନିଂ ପଳେଇଲା। ଚୋରି ସେଠି ଦିନ ଭଳିଆ ଲାଇଟ୍, ପେଟ୍ରୋମାକ୍ସ ଲାଇଟ୍, ହେଲୋଜିନି ଲାଇଟ୍ ପଡିଛି, ସପ ମସିନା ପଡିଛି। ଭଗିଆ ବସିଲା, ଖାଇଦେଲା, ହାତ ଧୋଇବା ଲାଗି ଚାଲି ଆଇଲା। ଠିକ ଦେଖିବେ, ଗାଁ ଗହଳିରେ ଯୋଉ କାମ କାର୍ଯ୍ୟ ଗୁଡା ହୁଏ, ସେ କାମ କାର୍ଯ୍ୟ ଗୁଡା ଆକ୍ଚୁଆଲି ଦେଖିବେ ଲାଷ୍ଟ ବେଞ୍ଚ ମାନେ ଲେଡିଜ ବେଞ୍ଚ। ଶାଳୀ, ଦେଢ଼ ଶାଳୀ, ଅଢେଇ ଶାଳୀ, 7 ଶାଳୀ, 12 ଶାଳୀ, 25 ଶାଳୀ, 108 ଶାଳୀ ବସିକି ଖାଇବେ। 40-45 ଖଣ୍ଡେ ଲେଡିଜ ବସିକି ଖାଉଛନ୍ତି। ଭଗିଆ ଖାଇଦେଲା, ହାତ ଧୋଇବା ଲାଗି ଚାଲି ଆଇଲା। ଚଢି ସେଠି ସେଇ ଆଡ଼ିକି ଭଗଲା ଲୁଙ୍ଗି ଟେକିରି ପୋଛି। ଇଏ ପିଲା ଛୁଆ ପିଲା କହିଲେ, ଭିଣେଇଟା କଣ ପାଗଳା ହେଇଗଲାଣି? ଆଚ୍ଛା, ଘରର ଜୋଇଟା କହିପାରିବେ ନାହିଁ ନନା ତମର ଦେଖା ହଉଛି। କିଛି ଉଠିକି ପଳେଇଲେ। ଦି ଚାରି ଜଣ ଚିମିଟା ଚିମିଟି ହଉଛନ୍ତି, ଖାଇଦେ ଖାଇଦେ। ସିଆଡ଼ିକି ଅନା ନା, ବରଯାତ୍ରୀ ଆସିଲେ ଭିଡ ହେଇଯିବ। ଗୋଟେ ବୁଢୀ ଆଇ ଶାଶୁ ହିସାବ ସେଣୁ ଆସିଲା, ତାକୁ ଡାକିକି ଦେଖିଲେ, ବୁଢୀ ମା, ଇଣ୍ଡିକେଟର ମାରିଦେଲେ। ଆଉ ସେ ବୁଢୀ ଦେଖିଲା, ହାଉଳି ଖାଇଲା। ବୁଢୀ ଏମିତି ପଛେ ପଛେ ଗଲା। କହିଲା, "ଓଏ ଜୋଇଁ ପୁଅ, କଣ ହାଲ ହଉ?" କହିଲା, କୋଉ କଥା, ମଟନ ବଢିଆ, ଚିକେନ ଆହୁରି ବଢିଆ, ସେମିତି ବୁଝୁଛି। ବୁଢୀ କହିଲା, ନାଇଁ ମ, ଆରେ ପିଲା ଛୁଆ ପିଲା ଖାଉଛନ୍ତି, ତମ ଘରର ଗୋଟେ ଜୋଇଟା ଅଭଦ୍ର ଭଳିଆ କଣ ହଉଛି, ତମର ପା ଦେଖା ହଉଛି। ବୁଢୀ ଭଗିଆ ସେଇଠୁ କହୁଛି, ତୁ ବୁଢୀ ହେଇଗଲୁଣି ଆଉ ଲୋ, ତୁ ବୁଢୀ ହେଇଗଲୁଣି, ତୁ ଗୋଟେ କଣ ଦେଖୁଛୁ, ମୋ ଘରେ ଆହୁରି 11ଟା ଅଛି। ବୁଢୀ 6 ମାସ କମାକୁ ପଳେଇଲା। ଆଚ୍ଛା, ଟିକେ ଜୋରଦାର ତାଳି ହେଇଯାଉ। ଗୋଟେ ଗୀତ ଆଡୁ ଯିବା, କାର୍ଯ୍ୟକ୍ରମକୁ ଆଉ ଟିକେ ଗରମାଗରମ କରିବା ଆପଣମାନଙ୍କ ପାଇଁ ଟିକେ। ଅଦିନିଆ ବର୍ଷା ନା ବର୍ଷା ଦିନିଆ ବର୍ଷା? ବର୍ଷା କୁମାରୀ ନା ଶ୍ରୀମତୀ? ବର୍ଷା ଯେ କୁମାରୀ ନା ଶ୍ରୀମତୀ? ଶ୍ରୀମତୀ କାହାକୁ କହନ୍ତି? ଯୋଉଟା ବାହା ହେଇଯାଇଛନ୍ତି ତାକୁ ଶ୍ରୀମତୀ କୁହନ୍ତି। ହେଲା ତ? ବାହା ହେଇଛ ନା ନାଇଁ? ନା ଅଜଣାତରେ କହିଦେଲ? ଆଚ୍ଛା, ବର୍ଷା ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ତମ ନାଁ କଣ? କୁମାରୀ ନା ଶ୍ରୀମତୀ? ୟେସ୍, ପୁରା ନାଁ କହିଲେ ତାଙ୍କ ପାଇଁ ଟିକେ ଜୋରଦାର କରଦା ହେଇଯାଉ, ଜୋରଦାର। ଆଚ୍ଛା, କୁକୁଡ଼ା କଣ ଦିଅନ୍ତି?
ଅଣ୍ଡା।
ଅଣ୍ଡା। ଚମତ୍କାର। ତାଙ୍କ ପାଇଁ ଟିକେ ଜୋରଦାର କରତା ହେଇଯାଉ ସମସ୍ତଙ୍କ ତରଫରୁ। ଆଚ୍ଛା, ସାପ?
ଅଣ୍ଡା।
ବାଘ? ବାଘୁଣୀ କଣ ମୂଳାରୁ ଚୋପା ଛଡା? ତ କୁଚକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। ତ ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ। ସରୁଆ କଥା ଦେଖେଇଦେଲୁ ହେଇଗଲି ପାଗଳ। ଏ। ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ। ସରୁଆ କଥା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୁ ଭଲା ବେଳେ ଆସୁଛି ତତେ ଦେବି ଗୋଟେ ପାନ। କୁଚକୁଚିଆ ବାଳରେ ନନି ଛନ୍ଦି ହେଇଯିବ ମନ। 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 କୁଚକୁଚିଆ।